ନମସ୍ତେ, ସ୍ୱାଗତମ। ମହାନଦୀ କୂଳରେ ଆଜି ଆମେ ଉପସ୍ଥିତ ହେଇଛେ। ଶେଷ ଚୈତ୍ର ମାସର ଆଜି ମଙ୍ଗଳବାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାତା ମଙ୍ଗଳା ଦେବୀ ନମସ୍ତେ। ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା, ତା ସହିତ ମା ତାରିଣୀଙ୍କର ଶରଣାଗତନାଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟରେ ମା ତାରିଣୀ ଦେବୀ ନମସ୍ତେ। ଆଜି ଶେଷ ମଙ୍ଗଳବାର, ଆମେ ସବୁ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ଆମେ। ତ ଆଜିର ଦିବସଟିକୁ ଆହୁରି ସୁନ୍ଦର କରିବା ପାଇଁ ମା ଆକାଶରେ ମେଘର ସମ୍ଭାର ଖଞ୍ଜି ଦେଇଛନ୍ତି। ତା ସହିତ ଏକାମ୍ର ବନର ଶୋଭା ଯେଉଁଟା ଆଗକୁ ଦେଖୁଛେ, ସବୁଜିମା ମଣ୍ଡିତ। ସେପଟେ ଲକ୍ଷ୍ମୀ ଡୁଙ୍ଗୁରି ଦେଖୁଛେ, 2 ଦିନ ତଳୁ ସେଟା ପୋଡ଼ି ଯାଇଥିଲା, ନିଆଁ ଲାଗିଯାଇଥିଲା। କିନ୍ତୁ ଆମେ ଏକାମ୍ର ଦେଖୁଛେ ଯେ ସବୁଜିମା ମଣ୍ଡିତ ଏଇ ଘୋର ଗ୍ରୀଷ୍ମକାଳରେ। ତା ସହିତ ମା କାଳରାତ୍ରି, ଶରଣାଗତନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ମା କାଳରାତ୍ରି ଦେବ ନମସ୍ତେ। ମାଙ୍କ ପୂଜା ସହିତ ଏ ସୁନ୍ଦର ଦେବଧାମ ଦିବ୍ୟସ୍ଥଳୀକୁ ଆମେ ଦେଖୁଛେ, ଫୁଲ ଗଛରେ ସବୁ ଫୁଲ ଭରା ହେଇକି ରହିଛି। ଦେଖୁଛେ ଆମେ ସବୁ ଫୁଲ ଗଛ ମାନେ। ତ ଏତେ ସୁନ୍ଦର ଭାବରେ ସଜାଇ ରଖିଛନ୍ତି କାହା ପାଇଁ? ଆପଣମାନଙ୍କ ପାଇଁ ସଜାଇ ରଖିଛନ୍ତି। ଆପଣ ଆସିବେ, ଦେଖିବେ ଏବଂ ଏଇ ମାଆଙ୍କର ଆଶୀର୍ବାଦ ନେଇ ଆପଣ ଜୀବନକୁ ସାଫଲ୍ୟମଣ୍ଡିତ କରିବେ। ତ ଆଳତି ବର୍ତ୍ତମାନ ଆମର ସରିଲା ମାଆଙ୍କର। ତ ଖରା ବା ଗରମର ଚିହ୍ନ ବର୍ଣ୍ଣନେ, ଆକାଶ ମେଘମଣ୍ଡିତ, ଅତି ସୁନ୍ଦର ଦୃଶ୍ୟ। ପୁଷ୍ପାଞ୍ଜଳି ବର୍ତ୍ତମାନ ଦେବା ଆମେ। ନମୋ ମାତା ଶ୍ରୀମଙ୍ଗଳା ମାନବ ଗଣଚଣ୍ଡିକେ କଳିଦର୍ପ ବିଧ୍ୱଂସିନୀ ଜଗଦ୍ଧାତ୍ରୀ ନମସ୍ତେ। ମା ମଙ୍ଗଳା ଦେବ ଚରଣ ପୁଷ୍ପାଞ୍ଜଳି ସମର୍ପୟାମି। ମା କାଳରାତ୍ରି ଦେବୀ ନମୋ ନମଃ, ପୁଷ୍ପାଞ୍ଜଳି ସମର୍ପୟାମି। ମା ସୁନ୍ଦରେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଦେଖ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ଟିକେ ଦେଖିଦେବା ଆମ ସବୁଜ ମଣ୍ଡିତ ଏକାମ୍ର କାନନ।